ସୁନ୍ଦରଗଡ଼ରେ ଥରାଉଛି ଶୀତ। ପ୍ରବଳ ଥଣ୍ଡା ସହିତ କୋଇଡ଼ା ଆଉ ଟେନ୍ସା ଅଞ୍ଚଳରେ ତୁଷାରପାତ ହେଉଛି। ତେବେ ଶୀତକୁ ଖାତିର ନକରି ପାନପୋଷ କ୍ରୀଡ଼ା ଛାତ୍ରାବାସ ହକି ଖେଳାଳିମାନେ ଷ୍ଟାଡିୟମରେ କରୁଛନ୍ତି ଅଭ୍ୟାସ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହର ସହିତ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏବେ ପ୍ରବଳ ଶୀତ ପ୍ରବାହ ଜାରି ରହିଛି। ସର୍ବନିମ୍ନ ତାପମାତ୍ରା 7ରୁ 8 ଡିଗ୍ରୀ ମଧ୍ୟରେ ରହୁଥିବାରୁ ପ୍ରବଳ ଶୀତ ପ୍ରବାହ ଜାରି ରହିଛି। ତେବେ ରାଉରକେଲା ସହରରେ ପ୍ରବଳ ଶୀତ ପ୍ରବାହ ଜାରି ରହିଥିଲେ ମଧ୍ୟ ଶୀତକୁ ଖାତିର ନକରି ପାନପୋଷ କ୍ରୀଡ଼ା ଛାତ୍ରାବାସରେ ରହୁଥିବା ହକି ଖେଳାଳିମାନେ ନିଜର ଖେଳ ଅଭ୍ୟାସ ଜାରି ରଖିଛନ୍ତି। ଆମେ ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମ ପରିସରରେ ଅଛୁ। ଏଠାରେ ହକି ଖେଳର ତାଲିମ ଗ୍ରହଣ କରୁଥିବା ଖେଳାଳିମାନେ ଅଛନ୍ତି। ସେମାନେ ସକାଳ 6ଟାରୁ ହକି ଖେଳର ତାଲିମ ଗ୍ରହଣ କରୁଛନ୍ତି ଏବଂ ଯେଉଁ ହକି କୋଚ୍ ମାନେ ଅଛନ୍ତି ତାଙ୍କୁ ତାଲିମ ଦେଉଛନ୍ତି ଏବଂ ସେ ଖେଳାଳିମାନେ ଥଣ୍ଡାକୁ ଖାତିର କରୁନାହାନ୍ତି। ଆମ ସହିତ ହକି କୋଚ୍ ଅଛନ୍ତି ଏବଂ ହକି ଖେଳାଳି ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। मैडम, देखिए, आप ट्रेनिंग दे रहे हैं, क्या बोलेंगे? ठंडा का भी मौसम है।
ठंडा, it is better climate because this will help for the training and it is help for the going Khelo India, because there also it is climate is same like this, so it will more advantage for our girls.
Madam, आप ट्रेनिंग दे रहे हैं, क्या बोलेंगे?
हाँ, हम लोग सुबह से 5:30 से लेके 9 ओ क्लॉक तक प्रैक्टिस कर रहे हैं और बच्चों को वहाँ खेलो इंडिया में जैसे कि ठंडी में मैच होता है, उसी के हिसाब से हम ट्रेनिंग दे रहे हैं कि इनको वहाँ खेलने में कोई दिक्कत ना हो।
ठंडा का मौसम क्या अच्छा है कि?
बहुत ठंडी पड़ती है, सुबह 5:30 तो बहुत ज़्यादा फॉग होता है और वैसे भी बच्चों के लिए आपको पता ही है, कोई इतनी ठंडी में बाहर निकलना पसंद नहीं करता, लेकिन ये हमारे लड़के लड़कियाँ जो भी बहुत अच्छे से सुबह उठ के प्रैक्टिस कर रहे हैं।
ଦେଖ, ତମେ ଖେଳ ଅଭ୍ୟାସ ଜାରି ରଖିଛ, ସକାଳୁ ବହୁତ ଥଣ୍ଡା ପଡ଼ୁଛି, ତା ଭିତରେ ମଧ୍ୟ ତମେ ଏଠି ପ୍ରାକ୍ଟିସ୍ କରୁଛ। କ'ଣ କହିବ, ଥଣ୍ଡାର ଅନୁଭବ କେମିତି ଅଛି?
ଥଣ୍ଡା ତ ଏବେ ବହୁତ ଅଛି। ଯେତେବେଳେ ସମସ୍ତେ ଘରେ ଶୋଇଥାନ୍ତି, ସେତେବେଳେ ଆମେ ଉଠି ଗ୍ରାଉଣ୍ଡରେ ଆସି ପ୍ରାକ୍ଟିସ୍ କରୁଛୁ। ଥଣ୍ଡାକୁ ଆମେ ଖାତିର ନ କରି ଆମେ ଗୋଟେ ଲକ୍ଷ୍ୟ ରଖିଛୁ କି ଯେଉଁ ଏବେ ଖେଲୋ ଇଣ୍ଡିଆ ଅଛି, ସେଥିରେ ବଏଜ୍ ଆଣ୍ଡ ଗାର୍ଲସ୍ ଦୁଇ ଜଣ ଯାକ ଆମେ ଗୋଲ୍ଡ ମେଡ଼ାଲ୍ ଆଣିବା। ଏବଂ ଆମ ପାଇଁ କୋଚେସ୍ ମାନେ ବି ବହୁତ ପରିଶ୍ରମ କରୁଛନ୍ତି, ସକାଳେ ଉଠିକି ଆସିକି ଆମ ପାଇଁ, ଯେହେତୁ ଆମେ କିଛି କରିବା, ଆମେ ମେଡ଼ାଲ୍ ଆଣିବା କହି କଷ୍ଟ କରୁଛନ୍ତି। ତାଙ୍କର ଯେଉଁ କଷ୍ଟର ଫଳ ବି ଆଣିବା ଏବଂ ଆମେ ବି ଯେଉଁ କଷ୍ଟ କରୁଛୁ ତା ଫଳ ବି ନିଶ୍ଚିନ୍ତ ଆମେ ଏଥର ଗୋଲ୍ଡ ମେଡ଼ାଲ୍ ଆଣିବା।
କ'ଣ କହିବ, ତମେ ମଧ୍ୟ ଏଠି ପ୍ରାକ୍ଟିସ୍ କରୁଛ, ଏତେ ଥଣ୍ଡା ବି ଚାଲିଛି?
ଆମେ ସକାଳୁ 5ଟାରେ ଉଠିକି ଆସୁଛୁ, 9ଟା ଯାଏଁ ପ୍ରାକ୍ଟିସ୍ କରୁଛୁ। ସେଥିପାଇଁ ଆମେ ସାର୍ମାନେ ଏତେ କଷ୍ଟରେ ସେମାନେ ଥଣ୍ଡାରେ ଆସୁଛନ୍ତି, ଆମ ସାଙ୍ଗେ ପ୍ରାକ୍ଟିସ୍ କରୁଛନ୍ତି ସେମାନେ। ଏମିତି ବେଳେ ଅଧା ମାନେ ଘରେ ଶୋଇଥାନ୍ତି ଆମେ, ଲେକିନ୍ ଆମେ ଖେଲୋ ଇଣ୍ଡିଆ କ୍ୟାମ୍ପ କରୁଛୁ, ତା ପାଇଁ ଆମେ ଗୋଲ୍ଡେନ୍ ସେ ମେଡ଼ାଲ୍ ନେଇକି ଆସିବା, ସେଥିପାଇଁ ଆମେ ବହୁତ ପ୍ରାକ୍ଟିସ୍ କରୁଛୁ। ଆମେ ନିଶ୍ଚୟ ଜିତିକି ହିଁ ଆସିବା ସେ।
ଏଠି ହକି କୋଚ୍ ଅଛନ୍ତି, ପାନପୋଷ କ୍ରୀଡ଼ା ଛାତ୍ରାବାସର ହକି କୋଚ୍। ସାର୍, ଦେଖନ୍ତୁ, ଏଠି ପ୍ରବଳ ଥଣ୍ଡା, ରାଉରକେଲାରେ ବର୍ତ୍ତମାନ 7 ଡିଗ୍ରୀ 8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା, ତା ଦେହରେ ଆପଣ ମଧ୍ୟ ସକାଳୁ ଉଠୁଛନ୍ତି, ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି, କ'ଣ କହିବେ?
ଡେଫିନେଟଲି ଥଣ୍ଡା ତ ହେଉଛି, ଯେଉଁଟାକି ମାନେ ପିଲାମାନଙ୍କ ଲାଗି ଅସୁବିଧା ହେଲେ ମଧ୍ୟ ଆମକୁ ଗୋଲ୍କୁ ଆଚିଭ୍ କରିବାର ଅଛି। ପିଲାମାନେ ଯେଉଁ ପରିଶ୍ରମ କରୁଛନ୍ତି ସକାଳୁ ଉଠିକିରି, ଆମେ ଚେଷ୍ଟା କରିବା, ସମସ୍ତେ ମିଶିକି ଆମେ ଲାଗିଛୁ ଯେମିତି ଆମେ ଓଡ଼ିଶା ଲାଗି ଗୌରବ ଆଣିବୁ। ଆଉ ଯେଉଁ ପରିଶ୍ରମ କରୁଛନ୍ତି ଖରା ଥଣ୍ଡାରେ ଆସିକିରି, ଯେମିତି 5:30ରେ ଆସୁଛନ୍ତି, 6ଟାରୁ ଆମର ପ୍ରାକ୍ଟିସ୍ ଷ୍ଟାର୍ଟ ହେଉଛି, 6ଟାରୁ 9:30 ଯାକେ ସେ ପିଲାମାନେ ନିଜେ ପରିଶ୍ରମ କରୁଛନ୍ତି। ପିଲାମାନେ ହେଉ, ଝିଅମାନେ ହେଉ, ସମସ୍ତେ ପରିଶ୍ରମ କରୁଛନ୍ତି ଯେ ଗୋଟିଏ ଲକ୍ଷ୍ୟ ନେଇ ରଖିଛନ୍ତି ଯେ ଆମେ ଓଡ଼ିଶାର ନାଁକୁ ଆଗକୁ ଆଣିବୁ। ଏ ଖେଲୋ ଇଣ୍ଡିଆ ଟିମ୍ ଯେଉଁ ଗୁଆହାଟୀରେ ହେବାକୁ ଯାଉଛି, ତା'ର ଯେମିତି ଫଳ ଆମକୁ ଭଲ ମିଳେ, ଆମର ଯେଉଁ ସମସ୍ତେ ଯେଉଁ ଆଶା ରଖିଛନ୍ତି ଓଡ଼ିଶାବାସୀ, ତା'ର ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ସେ ଭଲ ଖେଳ ଦେଖେଇକିରି ଆଉ ଭଲ ପିଲା ଭଲ ମାର୍ଜିନରେ ଆମେ ଜିତି ଓଡ଼ିଶା ଲାଗି ଗୌରବ ଆଣିବୁ।
ବହୁତ ଥଣ୍ଡା ପଡ଼ୁଛି, ହେଲେ ବି ଆମେ ପ୍ରାକ୍ଟିସ୍ କରୁଛୁ, କାରଣ ଓଡ଼ିଶାକୁ ଆମେ ଜିତିବାର ଅଛି। ତ ସାର୍ମାନେ ପରିଶ୍ରମ କରୁଛନ୍ତି, ଆମେମାନେ ପରିଶ୍ରମ କରୁଛୁ ଜିତିବା ପାଇଁ ଖାଲି। ଆଉ ବହୁତ କଷ୍ଟ ଆମେ କରୁଛୁ।
କେମିତି ଥଣ୍ଡା ଅଛି?
ବହୁତ ଥଣ୍ଡା ଅଛି ଏଠି।
ପ୍ରାକ୍ଟିସ୍ କରିବାରେ କିଛି ଅସୁବିଧା ହେଉଛି ନା?
ନାଇଁ, କିଛି ଅସୁବିଧା ନାହିଁ। ଥରେ ଗରମ ବାହାରିଲେ ତ ହେଇଯାଉଛି ସବୁ।
ଆମେ ଆସୁଛୁ 5:30ରେ ଆଉ ଆମକୁ ଛୁଟି ବି ନେଇ ମିଳିଲା। ଥଣ୍ଡାରେ ଆମେ ପ୍ରାକ୍ଟିସ୍ କରୁଛୁ ଆଉ ଆମେ ଖେଳିଯିବା, ଆସି ଚାମ୍ପିୟନ୍ ହେଇକି ଆସିବା କହିକି ପ୍ରାକ୍ଟିସ୍ କରୁଛୁ ବହୁତ।
କ'ଣ ଆଶା ରଖିଛ ଆଗାମୀ ଦିନରେ?
ଆଗାମୀ ଦିନରୁ ଆମେ ଏମିତି ଖେଳୁଥିବା ଆଉ ଏମିତି ଖେଳିକି ଆଗକୁ ବଢ଼ିବା।
ରାଉରକେଲା ସହରରେ ପ୍ରବଳ ଶୀତ ପ୍ରବାହ ଜାରି ରହିଥିଲେ ମଧ୍ୟ ଏହି ଶୀତକୁ ଖାତିର ନକରି ପାନପୋଷ କ୍ରୀଡ଼ା ଛାତ୍ରାବାସର ହକି ଖେଳାଳିମାନେ ତାଲିମ ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ କିପରି ସଫଳ ହେବେ, ରାଜ୍ୟର ନାଁ ଆଗକୁ ନେବେ ଏବଂ ଦେଶର ନାଁ ଆଗକୁ ନେବେ, ସେ ନେଇ ସେମାନେ ତାଙ୍କର ଉଦ୍ୟମ ଜାରି ରଖିଥିବା ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।